ନିଜେ ଅବିବାହିତ ରହି ଜୀବନର ସବୁ ଅର୍ଥକୁ ଖର୍ଚ୍ଚ କରି ତିଆରି କରିଛନ୍ତି ହନୁମାନ ମନ୍ଦିର। ତାହା ପୁଣି ଟାଙ୍ଗରା ଭୂଇଁରେ ନିଜ ପରିଶ୍ରମରେ ଭଳିକି ଭଳି ଗଛ ଲଗାଇ କରିଛନ୍ତି ଏକ ଦର୍ଶନୀୟ ସ୍ଥାନ। ଆଠଗଡ଼ ବ୍ଲକ ଧରୁସିଆ ଗ୍ରାମର ବ୍ରଜବନ୍ଧୁ ଲେଙ୍କା। 2000 ମସିହା ପୂର୍ବରୁ ଥିଲା ଏକ ଟାଙ୍ଗରା ପାହାଡ଼। 84 ବର୍ଷୀୟ ବ୍ରଜବନ୍ଧୁ ଲେଙ୍କା ଅବିବାହିତ ରହି ସରକାରୀ ଚାକିରିରୁ ଅବସର ପରେ ନିଜେ ନିଜେ ହାତରେ ଶାବଳ କୋଦାଳ ଧରି ପରିଶ୍ରମ କରିଛନ୍ତି। ପାଣି ଦେଇ ସୃଷ୍ଟି କରିଛନ୍ତି ଏକ କୃତ୍ରିମ ଜଙ୍ଗଲ ଓ ନିର୍ମାଣ କରିଛନ୍ତି ହନୁମାନ ମନ୍ଦିର।
ଟଙ୍କା ସରକାରୀ ଚାକିରି ରିଟାୟାରମେଣ୍ଟ ପରେ କିଛି ପୁରୁଣା ପଇସା ଆମ ସରକାର କିଛି ପଇସା ଦିଅନ୍ତି, ଗ୍ରାଚୁଇଟି ଅମୁକ ଢିଙ୍କି GPF savings ଯାହା ଥିଲା, ଇଏ ସେ ଏମିତି ସବୁ ଥିଲା। ତ ସେ ସବୁ ଫାଇନାଲ୍ ଯାହା ପଇସା ମିଳିଲା, ତା ଦେହରୁ କିଛି ମାନେ ଆମ ବନ୍ଧୁବାନ୍ଧବ ଭିତରେ ଯିଏ ଟିକେ କଣ୍ଡିସନ୍, ଫାଇନାନ୍ସିଆଲ କଣ୍ଡିସନ୍ ଦୁର୍ବଳ, ତାଙ୍କୁ କିଛି ସାହାଯ୍ୟ କରିଛି। ବାକି ପଇସା କହିଲି ଗୋଟେ କରିବା ଏଠି, ଯାହାଫଳରେ କି ଗୋଟେ ଏଇଟା ଧୁରିସିଆ ପାଇଁ ଗୋଟେ ସିଗ୍ନିଫିକାଣ୍ଟ ଜାଗା ହେବ। କାରଣ ଯେ ଧୁରିସିଆର ଏଇଟା ହେଉଛି ସର୍ବୋଚ୍ଚ ପ୍ଲେସ୍। ତାହେଲେ ବାହାରୁ ଯିଏ ଲାଗେ ଧୁରିସିଆ କହିଲେ ହନୁମାନ ମନ୍ଦିରକୁ ଦେଖେଇଲେ ଲୋକ ଜାଣିଯିବେ ଏଇ।
ଏହି ମନ୍ଦିର 2000 ମସିହାରେ ଆରମ୍ଭ ହୋଇ 2006 ମସିହାରେ ପ୍ରତିଷ୍ଠା ହୋଇଥିଲା। ପାର୍ଶ୍ୱ ଦେବଦେବତା ଗଣେଶ ମନ୍ଦିର, ଶିବ ମନ୍ଦିର, ନବଗ୍ରହ ଏବଂ ପାନ୍ଥଶାଳା, ନାଟମଣ୍ଡପ ସହ 400 ବିଭିନ୍ନ ପ୍ରକାର ଆମ୍ବଠାରୁ ଆରମ୍ଭ କରି ନଡ଼ିଆ ଏବଂ ଫୁଲ ଗଛ ରହିଛି। ଏଠାରେ ଯଜ୍ଞ, ପଣା ସଂକ୍ରାନ୍ତି, ଶୀତଳ ଷଷ୍ଠୀ, ହନୁମାନ ଜୟନ୍ତୀ, ଶ୍ରୀରାମ ନବମୀ ଆଦି ପାଳନ କରାଯାଇଛି, ଯାହାଫଳରେ ଏହି ଅଞ୍ଚଳରେ ଏବେ ବ୍ରଜବନ୍ଧୁ ଲେଙ୍କାଙ୍କୁ ସମସ୍ତେ ଆଦର କରୁଛନ୍ତି।
ମନ୍ଦିର ଉପରେ ତ ବହୁତ କଥା କହିବାର ଅଛି। ବହୁତ ମଧ୍ୟ ଅଲୌକିକ ଶକ୍ତି ପ୍ରଭୁଙ୍କ କୃପାରୁ ମଧ୍ୟ ପାଇଛି। ଏ ଜାଗା 2000 ମସିହା ପୂର୍ବରୁ ସମ୍ପୂର୍ଣ୍ଣ ଟାଙ୍ଗରା ପାହାଡ଼ ଥିଲା, ଆଜି ସବୁଜିମା ହେଇଛି ଓ 2006 ମସିହାରେ ମନ୍ଦିର ପ୍ରତିଷ୍ଠା ହେଲା। 2007 ମସିହାରୁ ବାର୍ଷିକ ଉତ୍ସବ ଆରମ୍ଭ ହେଲା। 2012 ମସିହା 2022 ମସିହା ମଧ୍ୟରେ ବାର୍ଷିକ ଉତ୍ସବ ବହୁତ ଉପରକୁ ଯାଇଛି। ଆମର ବାର୍ଷିକ ଉତ୍ସବରେ 5 ଦିନ କାର୍ଯ୍ୟକ୍ରମ ହୁଏ। ଆମର ଧୁରୁସିଆ, ଘଣ୍ଟିଖାଲ, ଅନ୍ତପୁର, କଟିକାସାହି ପଞ୍ଚାୟତ ମା ମାନେ କଳସ ଯାତ୍ରାରେ ଭାଗ ନିଅନ୍ତି ଓ ଆଖପାଖ ଅଞ୍ଚଳରୁ ବହୁତ ସମାଗମ ହୁଏ ଓ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଏ। ପୂଜ୍ୟ ପୂଜା ଏ ଅନୁଷ୍ଠାନ ସହିତ ଏ ପଞ୍ଚାୟତର ପୂଜ୍ୟ ପ୍ରତିଭାମାନଙ୍କୁ ମଧ୍ୟ ଆମେ ସମ୍ମାନିତ କରୁ। ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଏ। 5 ଦିନ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଏ। ସେ 5 ଦିନ ଭକ୍ତ ଭଗବାନଙ୍କର ମିଳନ ହେଲା ଭଳିଆ ଲାଗିଥାଏ ଓ ଅନୁଷ୍ଠାନ ପ୍ରତି ନିଜକୁ ସମର୍ପଣ ଥିବାରୁ ଏ ଅଞ୍ଚଳର ଜନସାଧାରଣ ବିଭିନ୍ନ ପ୍ରକାର ସହଯୋଗ ମଧ୍ୟ ଥାଏ ଓ ଅନୁଷ୍ଠାନ ଆହୁରି କେମିତି ଆଗକୁ ଯାଉ, ପ୍ରଭୁ ହନୁମାନଙ୍କ ପାଖରେ ମୁଁ ସବୁବେଳେ ପ୍ରାର୍ଥନା କରେ।
ଆଉ ଏ ମନ୍ଦିରକୁ ମୁଁ ପୂର୍ବରୁ କହୁଥିଲେ ବ୍ରଜ ଭାଇ, ସେ ଆମର ସମସ୍ତଙ୍କର ୟୁନିଭର୍ସାଲ ଭାଇ। ଆଉ ତାଙ୍କ ଚାକିରିର ଯାହା ସେ ବେନିଫିଟ୍ସ ପାଇଥିଲେ, ସେଥିରୁ ସିଂହଭାଗ ଏଇ ମନ୍ଦିର ପାଇଁ ଖର୍ଚ୍ଚ କରିଛନ୍ତି। ଏତେ ପରିଶ୍ରମ କରିଛନ୍ତି ଯେ ଏ ପାହାଡ଼ ଉପରେ ନଡ଼ିଆ ଗଛରେ ନଡ଼ିଆ ଫଳୁଛି ଏବଂ କଦଳୀ ଗଛରେ କଦଳୀ ଫଳୁଛି। ଆଉ ଆମ୍ବ, ସପେଟା, ପଣସ ସେଗୁଡ଼ା ତ ସାଧାରଣ କଥା, ଯେକୌଣସି ଜାଗାରେ ବି ଫଳିପାରିବ। ଆଉ ଅଧିକା କିଛି କହିବା ପାଇଁକି ବି ମୁଁ ଚାହୁଁନି ସେଇ ବାବଦରେ। ଆଉ ଏବେ ବି ସେ ସକାଳୁ ପ୍ରାୟ 3 ଘଣ୍ଟା ଆଉ ଉପରଓଳି 2ଟାଠୁ 4ଟା, 4:30 ପର୍ଯ୍ୟନ୍ତ ସେ ନିଶ୍ଚିତ ଭାବରେ ମାଟି ତାଡ଼ିବେ ଏବଂ ମାଟି 10-20 ବାଲ୍ଟି ପକାଇବେ, ଯେଉଁଥିରେ କି ମୁଁ ଉତ୍କଳ ୟୁନିଭର୍ସିଟିରେ ଚାକିରି କରିଥିଲି, 10 ବର୍ଷ ହେଲା ରିଟାୟାର୍ଡ଼ କରିସାରିଲିଣି, ତାଙ୍କ ସହିତ ମଝିରେ ମଝିରେ ସହଯୋଗ ମଧ୍ୟ କରେ।
ନିଆରା ମଣିଷ ବ୍ରଜବନ୍ଧୁ ଲେଙ୍କା, ତାଙ୍କ ପାଇଁ ଆଜି ସାରା ଆଠଗଡ଼ ଗର୍ବ ଅନୁଭବ କରୁଛନ୍ତି। ଆଠଗଡ଼ରୁ ମିନତୀ ପ୍ରତିହାରୀ, ନ୍ୟୁଜ୍ 8 ଓଡ଼ିଆ।